ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସନ୍ଧ୍ୟାଟି ଥିଲା ଗୁଡଲିର ଜନ୍ମଦିନ। ଗୁଡଲି ତାଙ୍କର ଜନ୍ମଦିନ ଘରେ ପାଳନ କରୁଥିଲେ। ଆମେମାନେ ତାଙ୍କ ଘରକୁ ଯାଇ ପହଞ୍ଚିଲା ବେଳକୁ ଗୁଡଲି ଜନ୍ମଦିନରେ କେକ୍ କାଟିବା ପାଇଁ ପ୍ରସ୍ତୁତ ହେଉଥିଲେ। ମୁଁ ତାଙ୍କୁ ଗୋଟିଏ ଜନ୍ମଦିନର ଉପହାର ଦେଇ ଜନ୍ମଦିନର ଶୁଭେଚ୍ଛା ଜଣାଇଲି। ଏହାପରେ ଗୁଡଲିର ଜନ୍ମଦିନରେ ଆସିଥିବା ସାଙ୍ଗମାନେ ସମସ୍ତେ ଗୁଡଲିକୁ ଜନ୍ମଦିନର ଉପହାର ଦେଇ ଶୁଭେଚ୍ଛା ଜଣାଇବା ସହିତ ତାର ମଙ୍ଗଳ କାମନା କଲେ। ତାପରେ ତାଙ୍କର ସାଙ୍ଗମାନେ ସମସ୍ତେ ଗୀତ ଗାଇଲେ ଏବଂ ବହୁତ ନାଚିଲେ, ମଜାମସ୍ତି କରୁଥିଲେ। ଏହାପରେ କିଛି ସମୟ ପରେ ଗୁଡଲି ତାଙ୍କର ମହମବତୀ ଲିଭାଇ କେକ୍ କାଟିଲେ। ସମସ୍ତେ ତାଳି ମାରି ତାଙ୍କୁ ଜନ୍ମଦିନରେ ଶୁଭେଚ୍ଛା ଜଣାଇଲେ, ହ୍ୟାପି ବାର୍ଥଡେ ଟୁ you. ତାପରେ କେକ୍ଟିକୁ କାଟି ସେ ସମସ୍ତଙ୍କୁ ଖୁଆଇଲେ। ସମସ୍ତେ କେକ୍ ଖାଇସାରି ବହୁତ ମଜାମସ୍ତି କଲେ। ଗୁଡଲି ତାଙ୍କର କେକ୍ଟିକୁ ସମସ୍ତଙ୍କୁ ଜଣ ଜଣଙ୍କୁ କରିକି ଟିକେ ଟିକେ ଖୁଆଇଦେଲେ, ସମସ୍ତଙ୍କୁ ବାଣ୍ଟିକି ଦେଲେ। ତାପରେ ଗୁଡଲି ମୋତେ ଆଣି କେକ୍ ଟିକେ ଖୁଆଇଦେଲେ। କେକ୍ ଖାଇସାରି ସମସ୍ତେ ଖୁସି ହେଲେ। ତାପରେ ତା ଗୁଡଲିର ସାଙ୍ଗମାନେ ସମସ୍ତେ ଖୁସିରେ ଗୀତ ବଜାଇ ନାଚିବାକୁ ଲାଗିଲେ। ନାଚିଲେ, ମଜା କଲେ, ଖୁସି କଲେ। ଏହାର କିଛି ସମୟ ପରେ ସମସ୍ତେ ଭୋଜି ଖାଇବାକୁ ବସିଲେ। ଜନ୍ମଦିନର ଭୋଜି ସମସ୍ତେ ଏକାଠି ବସି ଖାଇଲେ। ଭୋଜି ଖାଇସାରିବା ପରେ ସମସ୍ତେ ଗୁଡଲିଙ୍କୁ ପୁଣି ଜନ୍ମଦିନରୁ ଆସିଥିବା ସାଙ୍ଗମାନେ ଉପହାର ଦେଲେ। ତାପରେ ଆମେ ଘରକୁ ଫେରିଲୁ।
ରହିଲି। ଯଦି ଆପଣ ଭିଡ଼ିଓଟି ଭଲ ଲାଗୁଥାଏ, ତାପରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ବାଏ, ଜୟ ଜଗନ୍ନାଥ।